ଗଲେ? ଆପଣ ବିଧାୟକକୁ ପଚାରୁନାହାନ୍ତି? ବିଧାୟକ ଯେତେବେଳେ ବିଧାୟକ ନଥିଲେ, ମଣ୍ଡି ବୁଲି ବୁଲି ଧାନ ଦେଖୁଥିଲେ। ଆଜି ମୋର ପ୍ରଶ୍ନ ଅଛି ସେ ବିଧାୟକକୁ, କୁଆଡେ ଗଲେ ସେ ବିଧାୟକ? ଯେନ୍ ଚାଷୀମାନଙ୍କର ମେହନତରେ ଆମେ ଅନ୍ନ ଆମେ ପୂଜା କରୁଛୁ, ଆମର ମାନେ ପଶ୍ଚିମ ଓଡ଼ିଶାରେ ଧାନ କେତେ ବଡ଼ ପୂଜା ଜିନିଷ ଆପଣ ଜାଣିଛନ୍। କିନ୍ତୁ ଯେତେବେଳେ ଇଲେକ୍ସନ ଆଗରୁ ବିଧାୟକ ମଣ୍ଡି ମଣ୍ଡି ବୁଲିଲେ, ସବୁ ଦେଖୁଥିଲେ, କିନ୍ତୁ ଆଜି ଏତେ ଦୁର୍ଭାଗ୍ୟ କଥା ଏ ଯେ ଆଜି 15-20 ଦିନ ହେଇଗଲାନ ଟାର୍ଗେଟ ଦେବାର, କିନ୍ତୁ ଏବେ ତକ ଧାନ କି ଗୋଟେ ବି ନୁହେଁ ଉଠେ। ଇତାର ଦାୟୀ କିଏ? ଏବଂ ଆପଣ ନିଜେ ଦେଖିଥିବେ ଯେ ଆଜି ଏବେ ତକ SHG group ମାନଙ୍କୁ ଟାର୍ଗେଟ ନାଇଁ ଦିଆଯାଏ, କିରମିରାରେ ଟାର୍ଗେଟ ନୁହେଁ ଦିଆଯାଏ, କୋଲାବିରାରେ ଟାର୍ଗେଟ ନୁହେଁ ଦିଆଯାଏ, ଖାଲି ଲଇକରାରେ 2000 ଟାର୍ଗେଟ ଦିଆଯାଇଛି। ଏବଂ ସେ 2000ରୁ ଗତ 9 ତାରିଖ ଦିଆଯାଇଥିଲା, କିନ୍ତୁ ଏବେ ତ ଗୋଟେ ଧାନ ନୁହେଁ ଉଠେ। ଯେନ୍ ହିସାବରେ ଏଇଟା ଅତ୍ୟାଚାର ହଉଛେ, ଏଇଟା ବହୁତ ନିନ୍ଦନୀୟ ଆଏ। ଆମର ସମସ୍ତଙ୍କର ଦାବି ଅଛେ ଯେ ଆଗାମୀ ଦିନରେ ଆପଣମାନେ ତାର ସମାଧାନ କରୁନ୍, ମିଲର ଆଉ ଚାଷୀମାନଙ୍କର ସମାଧାନ ହେବାର ଦରକାର। ଏବଂ ଯେନ୍ MSP ର ଯେନ୍ କନଫ୍ୟୁଜନ ଅଛି, ସେଣ୍ଟ୍ରାଲରୁ ଯେନ୍ 69 ରୁପିଜର ଆସିଛେ ପ୍ରପୋଜାଲ, ସେ କନଫ୍ୟୁଜନ କେ ଚାଷୀମାନଙ୍କର ଦୂର କରୁନ୍। BTS tracking system ଲଗେଇଛନ୍, ସେମାନଙ୍କୁ କୁହାଯାଉଛି ଯେ ପ୍ରତ୍ୟେକ ଚାଷୀ ଡ୍ରାଇଭର ପାଖେ ଆଣ୍ଡ୍ରଏଡ ଫୋନ ଥିବାର କଥା। ଅନେକ ଗୁଡ଼ାଏ ନିୟମ, ରେଗୁଲେସନ, ରୁଲ୍ସ ବାହାର କରାଯାଇଛି। ଏ ସବୁ ଜିନିଷକେ ଆହୁରି କେନ୍ତା ସରଳ କରାଯିବା ଆମର ଦାବି ଏ। ଏବଂ ଆଗାମୀ ଦିନରେ ଯଦି ଇ ଦାବି ମାନେ ପୂରଣ ନାଇଁ ହେଲା, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆପଣ ସମସ୍ତେ ଜାଣିଥିବେ ଯେ ଲଇକରା ଅଞ୍ଚଳଟା ଗୋଟେ ଜଳସେଚିତ ଅଞ୍ଚଳ, ଇନୁ ହତ୍ୟାନାଲା ଡ୍ୟାମ୍ ଅଛି ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏବଂ ଅନ୍ୟାନ୍ୟ ବହୁତ ଏନ୍ତା ଜାଗା ଅଛି ଯେନ୍ଟାକି ଜଳସେଚିତ ଅଞ୍ଚଳ। ଗତ ବର୍ଷ ଇନୁ 19 କ୍ୱିଣ୍ଟାଲର ଦିଆଯାଇଥିଲା, କିନ୍ତୁ ଇଥର ଖାଲି 13 କ୍ୱିଣ୍ଟାଲ ଦିଆଯାଇଛି। କାଁ ହେଲା ଯେ କାହାର ଅର୍ଡରରେ? ଏବଂ ଚାଷୀ ଭାଇମାନେ ଅନେକ ଥର ଯାଇକିନା କଲେକ୍ଟରଙ୍କୁ ବି ଦାବି ଦେଇଛନ୍, ବିଧାୟକକୁ ବି ଦାବି ଦେଇଛନ୍, ମନ୍ତ୍ରୀମାନଙ୍କୁ ବି ଦାବି ଦେଇଛନ୍, କିନ୍ତୁ ଆଜି ତ କିଛି ସମାଧାନ ନାଇଁ ହେବାର। ଯଦି ଆଜି ସନ୍ଧ୍ୟା ସୁଦ୍ଧା କି କାଲି ତକ୍ ଯଦି ସେମାନେ ଭଲସେ ଟାର୍ଗେଟ ନାଇଁ ଦେଲେ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆମକୁ କେହି ଅଟକି ନାଇଁ ପାରନ୍। ଚାଷୀର ଆୱାଜ ଗୋଟେ ଏନ୍ତା ଆୱାଜ ହେ ଯେନ୍ଟା କି ଦୁନିଆର କେନ୍ସି ତାକତ ସେଟାକେ ଅଟକି ନାଇଁ ପାରେ। ଏବଂ ଏ ଆୱାଜ ଭୁବନେଶ୍ୱର ତକ୍ ଯିବା। ଆମେ ଦରକାର ପଡ଼ିଲେ ଝାରସୁଗୁଡ଼ାର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ସାଙ୍ଗେ ଭୁବନେଶ୍ୱର ବି ଯିମୁ, କିନ୍ତୁ ଏ ସମାଧାନ ଆମକୁ ଦରକାର। ଆଜି ବିଧାୟକ ଏତେ ମାଲମାଲ ନେତାମାନଙ୍କୁ ଧରିକିନା ବୁଲୁଛନ୍, ସ୍କୁଲ ଫଙ୍କସନ ଯାଉଛନ୍, ଲଇକରା ବୁଲୁଛନ୍, ରାସ୍ତା ଦେଖୁଛନ୍, ମାନେ ଆସ୍ କଥା ଉଠଉଛନ୍, ଅନେକ ପ୍ରକାର କଥା ଉଠଉଛନ୍। ଏବେ ତକ୍ ଚାଷୀମାନଙ୍କର ସମାଧାନ କଥା କାହିଁ ନାଇଁ ଉଠେଇ? କାହିଁ ଗଲେ ସେ ନେତାମାନେ ଯେନ୍ ମାନେ ଚାଷୀମାନଙ୍କର ଅଧିକାର ଲାଗି ଲଢୁଥିଲେ? ଏବଂ ଏଇଟା ବହୁତ ଦୁଃଖର କଥା କି ଯେତେବେଳେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ବିଧାୟକ ଥିଲେ ଏବଂ ନବୀନ ସରକାର ଥିଲେ, ଚାଷୀମାନଙ୍କୁ ଏନ୍ତା ଅସୁବିଧା କେବେ ନାଇଁ ହେଇଥାଏ। ସବୁବେଳେ ସମାଧାନ କରୁଥିଲେ, ମିଲର ଆଉ ଚାଷୀମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହଉଥିଲା, ଠିକ ଟାଇମରେ ଧାନ ଉଠୁଥିଲା। 35,000 ତକ୍ ତାଙ୍କୁ ଟାର୍ଗେଟ ଦିଆଯାଉଥିଲା ଉଠାବାର ଲାଗି। 35,000ରୁ 2000, ଆପଣ ନିଜେ ଡିଫରେନ୍ସ ଦେଖୁନ୍। ତ ମୁଇଁ ପୁରା ଗଣମାଧ୍ୟମକେ ଆଜି ଅନୁରୋଧ କରମି, ଆମର ସମସ୍ତଙ୍କର ମେସେଜକେ ଆପଣ ପଠଉନ୍ କଲେକ୍ଟର ପାଖେ, ବିଧାୟକ ପାଖେ, କି ଯଦି ସମାଧାନ ଆଜି ସନ୍ଧ୍ୟା ସୁଦ୍ଧା ତକ୍ କି କାଲି ସକାଳ ତକ୍ ନାଇଁ ହେଲା, ଆମେ ନିଶ୍ଚିତ ଭାବରେ ଘେରାଉ କରମୁ ଏବଂ ଭୁବନେଶ୍ୱର ତକ୍ ଆମର ଆୱାଜକେ ନେଇକିନା ଯିମୁ।
କାଲି ମନ୍ତ୍ରୀ କହିଛନ୍ତି, ଯଦି ମିଲର ମାନେ ଧାନ ନ ଉଠେଇବେ ତାଙ୍କର ଲାଇନ
କାଟନ୍ତୁ, କାଟି ନାହାନ୍ତି କାହିଁକି? କେତେ 24 ଘଣ୍ଟା ହେଇଗଲାଣି କହିବାର, କୁଆଡ଼େ ଗଲେ? ଆପଣ ବିଧାୟକକୁ ପଚାରୁନାହାନ୍ତି? ବିଧାୟକ ଯେତେବେଳେ ବିଧାୟକ ନଥିଲେ, ମଣ୍ଡି ବୁଲି ବୁଲି ଧାନ ଦେଖୁଥିଲେ। ଆଜି ମୋର ପ୍ରଶ୍ନ ଅଛି ସେ ବିଧାୟକକୁ, କୁଆଡ଼େ ଗଲେ ସେ ବିଧାୟକ? ଥରେ ବି ଆସିଲେଣି ଚାଷୀମାନଙ୍କ ସହିତ କଥା ହେବା ପାଇଁ? ଖାଲି କହୁଛନ୍ତି ହଁ ହେଇଯିବ, ହେଇଯିବ, ହେଇଯିବ। ଗୋଟେ ବି ଯଦି ଧାନ ନ ଉଠିଲା, ଚାଷୀର କେତେ ଲସ୍ ହଉଛି ସେଟା ବୁଝୁଛନ୍ତି କି ସେମାନେ? ଖାଲି ଗାଡ଼ିରେ ଆସିକି ସବୁ ଉଦ୍ଘାଟନ କରିକି ଗଲେ କଣ ଚାଷୀ ସମାଧାନ ହେଇଯିବ? ନିଶ୍ଚିତ ଭାବରେ ବଡ଼ ବଡ଼ କଥା ଲାଗିବା ବନ୍ଦ କରନ୍ତୁ ବିଧାୟକ ବାବୁ, ଏବଂ ଆସନ୍ତୁ ଚାଷୀଙ୍କ ସହିତ ଫିଲ୍ଡରେ ବୁଲିକି କଣ ସମାଧାନ ହେଇପାରିବ ତାର ବିଷୟରେ ଚର୍ଚ୍ଚା କରନ୍ତୁ।